ଦିଗପହଣ୍ଡି ଦୁର୍ଘଟଣା ପରେ ଚେତିଲା ପ୍ରଶାସନ। ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବରେ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଆରଟିଓଙ୍କଠାରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବନି ପୋଲିସ ଅନୁମତି। ଏଭଳି ଏସ୍ଓପି ଉପରେ କାମ କରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଦୁର୍ଘଟଣା ରୋକିବା ତଥା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ଏସ୍ଓପି। ଖୁବ୍ ଶୀଘ୍ର ଏହା ଜାରି ହେବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର। ସେହିପରି ସେପ୍ଟେମ୍ବରରୁ ଅଟୋ, ବାଇକ୍ ଛଡ଼ା ସବୁ ଗାଡ଼ିରେ ଲାଗିବ ଭିଏଲ୍ଡିଟି ବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ପାସେଞ୍ଜରଙ୍କ ପାଇଁ ଗାଡ଼ିରେ ପାନିକ୍ ବଟନର ବ୍ୟବସ୍ଥା ମଧ୍ୟ ରହିବ। ଜାତୀୟ ପରମିଟ୍ରେ ଥିବା ମାଲବାହୀ ଗାଡ଼ିରେ ବି ଲାଗିବ ଭିଏଲ୍ଡିଟି। ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଚେତିଛି ପରିବହନ ବିଭାଗ। ଏବେ ରାଜ୍ୟରେ ପାଖାପାଖି 16,000 ବସ୍ ଚଳାଚଳ କରୁଛି। ସେଥିମଧ୍ୟରୁ 2,000 ସରକାରୀ ବସ୍ ହୋଇଥିଲା ବେଳେ ପ୍ରାୟ 14,000 ଘରୋଇ ବସ୍। ଏହି 14,000 ଘରୋଇ ବସ୍ ମଧ୍ୟରୁ 25 ଭାଗ ବା ପ୍ରାୟ 3,500 ବସ୍ 15 ବର୍ଷରୁ ଅଧିକ ପୁରୁଣା। ଗାଡ଼ିଗୁଡ଼ିକ 20 ବର୍ଷ ପୁରୁଣା ହେଲେ ଆରଟିଓ ମାନେ ଗାଡ଼ିର ପରୀକ୍ଷା ପରେ ଫିଟନେସ୍ ସାର୍ଟିଫିକେଟ୍ ଦେଇଥାନ୍ତି ଓ 40 କିଲୋମିଟର ଦୂରତା ଭିତରେ ଚଳାଚଳ ପାଇଁ ଅନୁମତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।